Hello and welcome guys, myself Jitendra and welcome to my channel Official Jitendra. So ଭାଇ, ଆଜିକା ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜି କେବଳ ହେବ ରୋଷ୍ଟ। ସୋ ମୋ ଭିଡ଼ିଓରେ ବହୁତ ପିଲା ଆସି କମେଣ୍ଟ ଦେଇଛନ୍ତି କି ଭାଇ, ଉଦିତ ଭାଇଙ୍କୁ ଜଣେ ରୋଷ୍ଟ କରିଛନ୍ତି, ସେ ହେଉଛନ୍ତି ଭୁବନେଶ୍ୱର ମୁଣ୍ଡା। ଆଉ ସିଏ ଆମ ତାଙ୍କ ଫ୍ୟାନ୍ସ ମାନଙ୍କୁ ବି, ଉଦିତ ଭାଇର ଫ୍ୟାନ୍ସ ମାନଙ୍କୁ ବି ରୋଷ୍ଟ କରୁଛନ୍ତି, ତ ଛପରି ବୋଲିକି ଲେଖୁଛନ୍ତି। ସୋ ଆପଣ ତାଙ୍କ ଉପରେ କିଛି ଭିଡ଼ିଓ କରନ୍ତୁ। ତ ତାଙ୍କମାନଙ୍କ ରିକ୍ୱେଷ୍ଟରେ ମୁଁ ଏ ଭିଡ଼ିଓଟି ବନାଉଛି। ଭାଇ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ବାସ୍ ମୁଁ ଆପଣଙ୍କୁ ଗୋଟେ କଥା ଜଣାଇ ଦେବା ପାଇଁ ଚାହେଁ କି ମୁଁ ଉଦିତର ଡାଇ ହାର୍ଟ ଫ୍ୟାନ୍ ଏଇଥିପାଇଁ କି ତା କଥାରେ ଲଜିକ୍ ଅଛି, ଏଇଥିପାଇଁ ନୁହେଁ କି ସେ ଭାଷା କୁହେ ବୋଲି। ଫାଷ୍ଟ ତ ମୁଁ ଭୁବନେଶ୍ୱର ମୁଣ୍ଡା ଓରଫ ତୁଷାର ଭାଇଙ୍କୁ thank you କହିବି, କାହିଁକି ନା ତୁଷାର ଭାଇ ରୋଷ୍ଟକୁ ଏଇ ଟାଇପ୍ର ଦେଖେଇଛନ୍ତି କି କାହାକୁ କଷ୍ଟ ହେବନି ଆଉ ଠିକ୍ ଜାଗାକୁ ବାଜିଯିବ। ତ ଉଦିତ ଭାଇ ବି ରୋଷ୍ଟ କରୁଥିଲେ, ତ ଉଦିତ ଭାଇର ରୋଷ୍ଟକୁ କିଛି ଲୋକ ପସନ୍ଦ କରୁଥିଲେ ଆଉ କିଛି ଲୋକ ପସନ୍ଦ କରୁନଥିଲେ, ଏଇଥିପାଇଁ କାହିଁକିନା ତାଙ୍କ ରୋଷ୍ଟରେ ବହୁତ ହାର୍ଡ଼ ଭାଷା ୟୁଜ୍ ହେଉଥିଲା। ସୋ ଭୁବନେଶ୍ୱର ମୁଣ୍ଡା ଓରଫ ତୁଷାର ଭାଇଙ୍କୁ ବାସ୍ ଗୋଟେ କଥା କହିବା ପାଇଁ ଚାହେଁ କି ଭାଇ, ତମ ଆଗରେ ନା ଆମେ ଛୋଟିଆ ପିମ୍ପୁଡ଼ି ସଦୃଶ। ତ କଥା ଆମର କେତେ ବାଟକୁ ଲାଗୁଛି ବାସ୍ ଆମର ଏତେ ଅନ୍ଦାଜା ନାହିଁ। ବାସ୍ ଛୋଟିଆ କ୍ରିଏଟର୍ ଯେହେତୁ ବାସ୍ ଦିପଦ କହିଦେଉଛେ। ଭାଇ, ୟୁଟ୍ୟୁବରେ ଗୋଟେ ଗାଇଡ଼ଲାଇନ୍ ରହିବା କଥା ନା ନାହିଁ? ଯଦି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଥାନ୍ତା କି ତୁମେ ଭାଷା ୟୁଜ୍ କରିପାରିବନି, ଯଦି ଭାଷା ୟୁଜ୍ କରିଥିବା ଭିଡ଼ିଓ ତୁମେ ରଖିଛ ବି, ଆଗରୁ ଅପଲୋଡ଼ ହେଇଯାଇଛି ବି, ତୁମ ସେଟା ସବୁ ଡିଲେଟ୍ ହେଇଯିବ, ତ ଏତେ ସବୁ କଥା କେବେ ହେଇ ହିଁ ନଥାନ୍ତା। ତ ପ୍ରୋବ୍ଲେମଟା କାହାର, ୟୁଟ୍ୟୁବ୍ର ନା ପବ୍ଲିକ୍ର? ପବ୍ଲିକ୍ ତ ତାକୁ ପସନ୍ଦ କରିବେ ନା ଯିଏ ତା'ର ପର୍ସନାଲ୍ ଲାଇଫ୍ ସହିତ ରିଲେଟେଡ଼୍ କିଛି କଣ୍ଟେଣ୍ଟ ୟୁଜ୍ କରୁଛି। ଆରେ ଭାଇ, ଉଦିତ ଭାଇ ଯେଉଁ କଥା ବି କହୁଥିଲେ ନା, ସେ ଭାଷା କହୁଥିଲେ ସତ, ବାକି ଯେଉଁ କଥା କହୁଥିଲେ ନା, ତମେ ଭାଇ ଯାଇକି ଆଉ ଥରେ ଭିଡ଼ିଓ ଦେଖିବ ତ ପଏଣ୍ଟ ଟୁ ପଏଣ୍ଟ କଥା କହୁଥିଲେ। ତ ସେଇଥିପାଇଁ ସେ ସମସ୍ତଙ୍କର ପସନ୍ଦରେ ଅଛନ୍ତି। ତ ସେଇଥିପାଇଁ ତାଙ୍କର 7.5 ଲକ୍ଷ ଏବେ ସବସ୍କ୍ରାଇବର ଅଛନ୍ତି। ପ୍ରତ୍ୟେକ ଭିଡ଼ିଓ ତାଙ୍କ 4.5 ଲକ୍ଷ, 4 ଲକ୍ଷ, 3 ଲକ୍ଷ, 2 ଲକ୍ଷ ଭ୍ୟୁ ଯାଉଛି। ତ ହୁଏତ ଆମେ ଛପରି ହେଇପାରୁ, ତମେ ମୋ ଭିଡ଼ିଓ ଆସିକି ଦେଖିପାର କି ମୁଁ ଅନଟ୍ୟାଲେଣ୍ଟେଡ଼ ଗାଈ ଉପରେ ଭିଡ଼ିଓ ବନେଇଛି, ଗୋଟେ ନିଏ, ଦୁଇଟା ନିଏ, ଚାରିଟା ପାଞ୍ଚଟା ଭିଡ଼ିଓ ବନେଇଛି। ମୁଁ ମାନି ଯାଉଛି ମୁଁ ଉଦିତ ଭିଡ଼ିଓ ଉପରେ ନେଇକି ଭ୍ୟୁ ଆର୍ନ କରୁଛି। ବାକି ଗୋଟେ କଥା କି ଛୋଟିଆ ୟୁଟ୍ୟୁବର, ମୁଁ ଇମାମି ପେପର ମିଲ୍ ଯାଇଥିଲି, ତ ପୁରୀ ମନ୍ଦିର ଯାଇଥିଲି, ପଦ୍ମାବତୀ ୱାଟର ପାର୍କ ଯାଇଥିଲି, ବହୁତ ସାରା ଜାଗା ବୁଲିବା ପାଇଁ ଯାଇଥିଲି, ତାରିଣୀ ମଠ ବୁଲିବା ପାଇଁ ଯାଇଥିଲି। ବାକି ତମେମାନେ ଭଲସେ ଯାଇକି ଦେଖ, ମୋ ଚ୍ୟାନେଲରେ ଯାଇକି ଦେଖ ଭାଇ, ଭ୍ୟୁ 300, 200, 400, କିନ୍ତୁ ଉଦିତର ଭିଡ଼ିଓ ପକାଇଲା ପରେ ମୋର ଭ୍ୟୁ ଯାଉଛୁ 75,000, 85, ଲକ୍ଷେ, 2 ଲକ୍ଷ। ତ ମୋର କ'ଣ ଲୋଭ ନାହିଁ ମୁଁ ଭିଡ଼ିଓ ବନେଇବା ପାଇଁ? ସେଥିପାଇଁ ମୁଁ ୟୁଟ୍ୟୁବରେ ଉଦିତର ଭିଡ଼ିଓ 5-6ଟା ପକାଇ ଦେଇଛି। ଲାଷ୍ଟ କଥା ତୁଷାର ଭାଇଙ୍କୁ ଏବଂ ଟୋଟାଲି ପବ୍ଲିକ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତୁମେମାନେ ଭାବୁଥିବ ଅନଟ୍ୟାଲେଣ୍ଟେଡ଼ ଗାଏ ଏବେ ଯେଉଁ ଫାୟାରିଂ କରିକି ଜେଲରେ ଅଛି, ତ ବହୁତ ଖୁଙ୍କାର ପିଲାଟା। ଭାଇ, ସେ ଖୁଙ୍କାର ସତ, ବାକି ରିଏଲ୍ ଲାଇଫ୍ରେ ବହୁତ ଭଲ ପିଲା ସେ, କାହିଁକିନା ଯିଏ ମିଶିଛି ସେ ଜାଣିଛି ଭାଇ। ହଁ ଭାଇ, ସେ କ୍ରିମିନାଲ୍ ହେଇପାରେ, କାହିଁକିନା ସେ ମର୍ଡ଼ର ଆଟେମ୍ପ୍ଟ କରିଥିଲା, ବାକି ଗୋଟେ ହାତରେ ଯେହେତୁ ତାଳି ବାଜେନି, ସେଇପରି କିଛି ଆକ୍ଟିଭିଟି ହେଇଥିବ ତାଙ୍କମାନଙ୍କ ଭିତରେ। ସାର୍ ଭାଇ, ତୁମେ ଗୋଟେ ଭିଡ଼ିଓରେ କହିଛ କି ସେ ଯେଉଁ ପିଲାକୁ ମାନେ ଫାୟାରିଂ ହେଇଥିଲା ଆଉ ହାଣା ହେଇଥିଲା, ତ ସେ ପିଲାର ବ୍ୟାକଗ୍ରାଉଣ୍ଡ କ'ଣ? ସେ ପିଲାର ବ୍ୟାକଗ୍ରାଉଣ୍ଡ ଭାଇ, ତୁମେ ବାଲେଶ୍ୱର କେବେ ଆସ ଆଉ ସେ ପିଲାର ବ୍ୟାକଗ୍ରାଉଣ୍ଡ କେବେ ଜାଣ। ତ ତାଳି ଗୋଟେ ହାତରେ ଯେହେତୁ ବାଜେନି, ତ ଭୁଲ ସମସ୍ତଙ୍କର ଥିବ। ଏ କଥା କୁହ ଭାଇ, ଉଦିତ ଭାଇ ସହିତ ଆହୁରି 4-5 ଜଣ ଥିଲେ ନା, ତ ତମେମାନେ ତାଙ୍କ କଥା କାହିଁ କହୁନ? କାହିଁ କହୁନ? କାହିଁକି ଉଦିତ କଥା କହୁଛ? କାହିଁକି ଉଦିତର ଫେସ୍ ଭ୍ୟାଲୁ ଅଛି ଆଉ ତାକୁ ଫୁଲ୍ ନାମ ଦେଇଦେଲ। ଆଉ ସମସ୍ତେ ସେମ୍ ଜେଲ୍ରେ ଅଛନ୍ତି, ସେମ୍ କେସ୍ରେ ଅଛନ୍ତି, ବାକି କଥା ଯେତେବେଳେ ଉଠୁଛୁ ଉଦିତ ନାଁ ହିଁ ଉଠୁଛୁ। ବାସ୍ ଏଇଟା ମୋର ପ୍ରୋବ୍ଲେମ୍। ଯଦି 5-6 ଜଣ ସେ କ୍ରାଇମ୍ କରିଛନ୍ତି, ତ 5-6 ଜଣଙ୍କ ନାଁ ବି ଉଠିବା ଉଚିତ, ନା କି ଜଣଙ୍କ ନାଁ। ଓଡ଼ିଶାରେ ଏମିତି ବହୁତ ଘଟଣା ଘଟୁଛି, ରେପ୍ ହେଉଛି, ମର୍ଡ଼ର ହେଉଛି, ରାସ୍ତା ଉପରେ ହାଣି ଦିଆହେଉଛି। କ'ଣ କଲ ତାଙ୍କର? କେତେ ନ୍ୟୁଜ୍ ଭାଇରାଲ୍ କଲ ତାଙ୍କର? କିଛି କରିପାରିବନି। ବଡ଼ ବଡ଼ ମାଫିଆମାନଙ୍କ ହାତରେ ଲାଗୁନ, ଗୋଟେ ଦିନରେ ହାଣିକି ସେଇ ତମ ଘର ସାମ୍ନାରେ ପକେଇ ଦେଇଯିବେ। ତ ଉଦିତର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଥା କହିମି, ବହୁତ ଗରିବ ପିଲାଟା ସିଏ। ତ ନିଜ ଲାଇଫ୍କୁ ସେ ଧୀରେ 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 ବଢ଼ୁଥିଲା ଆଗକୁ, ତା ଆଶା କରୁଥିଲା ସବୁ ସ୍ୱପ୍ନକୁ ସେ ପୂରଣ କରୁଥିଲା। ତ ଆମେ ସେଇଥିପାଇଁ ତାକୁ ସପୋର୍ଟ କରୁଛୁ, ନୁହେଁ କି ସେ କ୍ରାଇମ୍ କରିଥିଲା ବୋଲି ତାକୁ ସପୋର୍ଟ କରୁଛୁ। ତ ଏବେ କହିମି ଉଦିତ ଭାଇଙ୍କୁ ଦେଖି ଯେଉଁମାନେ ରୋଷ୍ଟ ଭିଡ଼ିଓ ଆରମ୍ଭ କରୁଛନ୍ତି ସେଇମାନଙ୍କ ପାଇଁ। ଭାଇ, ୟୁଟ୍ୟୁବରେ ଗାଇଡ଼ଲାଇନ୍ ଅଲରେଡ଼ି ଆସି ସାରିଲାନି। ତ ଯେଉଁମାନେ ବି ଛୋଟ ଛୋଟ ୟୁଟ୍ୟୁବର୍ସ, ଯେଉଁମାନେ କ୍ରିଏଟର୍ ଅନୁକୂଳ ସେ ୟୁଟ୍ୟୁବ୍ ଦୁନିଆକୁ ପାଦ ଦେଉଛନ୍ତି, ଭାଇ ତୁମେ ଏବେଠାରୁ ସୁଧୁରି ଯାଅ। କାହିଁକି ନା ତୁମେ ଯେଉଁ ପ୍ରକାର ଭାଷା ୟୁଜ୍ କର, ଭଉଣୀ ଉଦ୍ଧାରୁଛ, ତ ତୁମ ଚ୍ୟାନେଲ୍ କେବେ ଗ୍ରୋ ହିଁ କରିବନି। ବାସ୍ ତୁମେ 10-15 ଜଣ କି 1000 ଜଣଙ୍କ ଭିତରେ ତୁମେ ଏ ଲେବୁଲ୍ ଧରି ଯାଇପାର, କିନ୍ତୁ ୟୁଟ୍ୟୁବ୍ ନ ଚାହିଁଲା ଯାଏ ନା ତୁମେ ଏ ଲେବୁଲ୍ ଧରିବନି କି ଟଙ୍କାଟେ ଇନକମ୍ କରିପାରିବନି। ସୋ ତୁମମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ତ ଭିଡ଼ିଓ ବନାଉଛ ୱିଦାଉଟ୍ ସ୍ଲାଙ୍ଗସ୍ ବା ଭାଷା ୟୁଜ୍ ନ କରିକି ବି ଆମେ ଭିଡ଼ିଓ ବନେଇ ପାରିବୁ, ତ ବାସ୍ ସେଇଟାକୁ ଟ୍ରାଏ କର। ହଉ, ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛେ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବ। ତ ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ଜୟ ଜଗନ୍ନାଥ।